ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନା କରିବାରୁ ଏବେ ବିବାଦ ଘେରରେ ହ୍ୟୁମାନ ସାଗର। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ନମ୍ବର 1 ସିଙ୍ଗର ହ୍ୟୁମାନ ସାଗରକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରୁ ଆପଣମାନେ ବହୁ ସାରା ଗୀତ ନିଶ୍ଚୟ ଭାବରେ ଶୁଣିଥିବେ। ତ ଗତ ଦିନମାନଙ୍କରେ ହ୍ୟୁମାନ ସାଗର ବହୁ ସାରା ଷ୍ଟେଜ ଶୋ କରିଛନ୍ତି ଆଉ ଏହି ଷ୍ଟେଜ ଶୋ କରିବା ପାଇଁ ସେ ପ୍ରାୟ 1 ଲକ୍ଷ ଟଙ୍କା ନିଅନ୍ତି। କିନ୍ତୁ ଗତ ଦିନମାନଙ୍କରେ ଢେଙ୍କାନାଳ ଷ୍ଟେଜ ଶୋରେ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ କୁହାଯାଇଥିଲା, କିନ୍ତୁ ଷ୍ଟେଜରେ ଜଗନ୍ନାଥଙ୍କ ଗୀତ ଗାଇ ନଥିଲେ ହ୍ୟୁମାନ ସାଗର। ଆଉ ଏହା ଛଡ଼ା ତାଙ୍କ ପଛରେ ସେବେଠାରୁ ହିଁ ଲୋକମାନେ ପଡ଼ିଯାଇଥିଲେ କି ହ୍ୟୁମାନ ସାଗର ନିଶ୍ଚୟ ଭାବରେ ଜଗନ୍ନାଥଙ୍କ ଗୀତ ଗାଇବେ। ତ ବହୁ ସାରା ଚେଷ୍ଟା କରିବା ପରେ ବି ମଧ୍ୟ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଗୀତ ଗାଇ ନଥିଲେ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କହିଛନ୍ତି ଜାପାନୀ। ତ ଗତ କିଛି ଦିନ ହେବ ହ୍ୟୁମାନ ସାଗରକୁ ନେଇ ଜଗନ୍ନାଥଙ୍କ ଉପରେ ଗୀତ ପ୍ରସ୍ତୁତି କରିବା ପାଇଁ ଚାହିଁଥିଲେ ଜାପାନୀ। ଆଉ ଏଥିପାଇଁ ସେ ହ୍ୟୁମାନ ସାଗରଙ୍କ ସହିତ ଦୀର୍ଘ ଦିନ ଧରି କଣ୍ଟାକ୍ଟ କରି ଆସୁଥିଲେ, କିନ୍ତୁ ହ୍ୟୁମାନ ସାଗର ତାଙ୍କୁ ଟାଇମ ଦେଉନଥିଲେ। ତ ଏହି କାରଣ ପାଇଁ ଜାପାନୀ ହ୍ୟୁମାନ ସାଗରଙ୍କ ଅଫିସକୁ କାଲି ଯାଇଥିଲେ, କିନ୍ତୁ ତାଙ୍କ ଅଫିସରୁ ତାଙ୍କୁ ଫୋନ ଆସିଥିଲା ଯେ ଯଦି ସେ କଟକକୁ ଆସନ୍ତି, ତାହେଲେ ତାଙ୍କୁ ମାଡ଼ ହେବ। ତ ଏହିଭଳି କିଛି ଘଟଣା ପରେ ନିଜ ଜୀବନର ସୁରକ୍ଷା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଆଉ ଏହାଛଡ଼ା ହ୍ୟୁମାନ ସାଗରଙ୍କ ନାଁରେ ସେ ଥାନାରେ ଅଭିଯୋଗ କରିଥିଲେ। ତ ହ୍ୟୁମାନ ସାଗର କଣ ପାଇଁ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନା କରିଛନ୍ତି, ତାହା ତ ଏ ପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ି ନାହିଁ।